ଛୋଟ ଛୋଟ ଶିଶୁଙ୍କ ଖାଦ୍ୟ ହଡ଼ପ କରି ଲକ୍ଷପତି ଅଙ୍ଗନବାଡ଼ି ୱାର୍କର। ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସମସ୍ତ ସହାୟତା ହେଉଛି ବାଟମାରଣା। ବାରମ୍ବାର ଅଭିଯୋଗ ପରେ ବି ହେଉନାହିଁ କାର୍ଯ୍ୟାନୁଷ୍ଠାନ। ଅଙ୍ଗନବାଡ଼ି ୱାର୍କର ସହିତ ଉପରିସ୍ଥ ଅଧିକାରୀଙ୍କ ମିଲିଭଗତରେ ଅଙ୍ଗନବାଡ଼ି କେନ୍ଦ୍ରରେ ଦୀର୍ଘ ବର୍ଷ ଧରି ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ଆସୁଥିବା ସରକାରୀ ସହାୟତା ହଡ଼ପ। ହଁ ଆଜ୍ଞା, ଏଭଳି କିଛି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ବ୍ଲକର ମହୁ ଗ୍ରାମ ପଞ୍ଚାୟତରେ ଥିବା ବଜାର ଦାଣ୍ଡି ଅଙ୍ଗନବାଡ଼ି କେନ୍ଦ୍ର ବିରୁଦ୍ଧରେ। ଏ ଅଭିଯୋଗ ଆମ୍ଭେ କରୁନାହୁଁ, ଏଭଳି କିଛି ଗୁରୁତର ଅଭିଯୋଗ କରିଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଥିବା କୋମଳମତି ଶିଶୁଙ୍କର ଅଭିଭାବକ ସମେତ ମହୁ ଗ୍ରାମର ଗ୍ରାମବାସୀମାନେ। ଖାଲି ଏମିତି ନୁହେଁ, ଦୀର୍ଘ ମାସ ଧରି ଶିଶୁଙ୍କ ପୁଷ୍ଟିକର ଖାଦ୍ୟ ଦିଆଯାଉନଥିବା ବେଳେ ରୋଷେଇ ମଧ୍ୟ ବନ୍ଦ କରିଦେଇଛନ୍ତି ୱାର୍କର। ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଥିବା କୋମଳମତି ଶିଶୁମାନଙ୍କୁ କେବଳ ଶସ୍ତା ବିସ୍କୁଟ ଦୁଇ ଦୁଇ ଖଣ୍ଡ ଧରାଇ ଦେଇ ସବୁ ସରକାର ସହାୟତା ବାଟମାରଣା କରି ହଡ଼ପ କରୁଥିବା ନେଇ ସଙ୍ଗୀନ ଅଭିଯୋଗ କରିଛନ୍ତି ଅଭିଭାବକମାନେ। ତେବେ ଏହି ବାବଦରେ ଆଳି ସିଡିପିଓଙ୍କ ନିକଟରେ ଅଭିଯୋଗ ପରେ ସିଡିପିଓ ପଙ୍କଜିନୀ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ମଣ୍ଡଳ ପରିଦର୍ଶିକା ସୁଭାଷିନୀ ନାୟକ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସି ତଦନ୍ତ କରି ସିଡିପିଓଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି ବୋଲି ସୂଚନା ମିଳିଛି। ଟିକେ ଭଲ ଭାବରେ ଏହି ତଦନ୍ତ ରିପୋର୍ଟ ଉପରେ ନଜର ପକାନ୍ତୁ। ଏଥିରେ ଲେଖା ଅଛି, ଉକ୍ତ ଅଙ୍ଗନବାଡ଼ି ୱାର୍କର ମନମୁଖୀ କାର୍ଯ୍ୟ ଚଳାଇଥିବା ବେଳେ ସରକାରୀ ସହାୟତାରୁ ବଞ୍ଚିତ ରହୁଛନ୍ତି ଅଜ୍ଞାନୀ କୋମଳମତି ଛୋଟ ଛୋଟ ଶିଶୁ ଓ ଅନ୍ୟମାନେ। ତେବେ ଏ ବାବଦରେ ସିଡିପିଓଙ୍କ ପ୍ରତିକ୍ରିୟା ପାଇ ଯାଇଥିଲେ ସୁଦ୍ଧା ସିଡିପିଓ ପଙ୍କଜିନୀ ମିଶ୍ର କ୍ୟାମେରା ଆଗରେ କିଛି ନ କହି ଆମ ପ୍ରତିନିଧିଙ୍କୁ କହିଛନ୍ତି, ଦିନେ ଦୁଇ ଦିନ ଭିତରେ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ନିଜେ ଯାଇ ତଦନ୍ତ କରିବେ। ଅନ୍ୟପଟେ ଅଭିଯୋଗକାରୀ କହିଛନ୍ତି, ଯଦି ତୁରନ୍ତ ଆଇନତଃ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ଏହି ବାବଦରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସମେତ ଡବ୍ଲ୍ୟୁସିଡି ଅଣ୍ଡର ସେକ୍ରେଟାରୀଙ୍କ ନିକଟରେ ଉକ୍ତ ତଦନ୍ତ ରିପୋର୍ଟକୁ ସଂଯୋଗ କରି ଲିଖିତ ଅଭିଯୋଗ କରିବେ ବୋଲି କହିଛନ୍ତି। ଏ ବାବଦରେ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରର ୱାର୍କରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ନାତି ଅଙ୍ଗନବାଡ଼ିରେ ପଢ଼ୁଛି।
କୋଉ ଅଙ୍ଗନବାଡ଼ିରେ ପଢ଼ୁଛି?
ଏଇ ବଜାର ଦାଣ୍ଡି ଅଙ୍ଗନବାଡ଼ିରେ ପଢ଼ୁଛି। ଆଉ ସେ କ'ଣ ଆସୁଛି ଆମେ ଜାଣିନୁ। ତା ଇଚ୍ଛା ଯେତେବେଳେ ହେଉଛି ଗୋଟା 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 ମାସରେ ଦୁଇ ଚାରିଟା ଅଣ୍ଡା ଦେଉଛି। ସେ ଅଣ୍ଡା ବି ପଚା। କହିଲା ବେଳକୁ କହୁଛି ଆମେ, ମୁଁ କହିଲି କ'ଣ ସରକାର ଘର ପିଲାଙ୍କ ପାଇଁ ପଚା ଅଣ୍ଡା ଦେଉଛି? କହିଲେ ଆମେ କ'ଣ କରିବୁ? ଆଉ 2-4 ମାସ ହେଲା ରୋଷେଇବାସ ନାହିଁ।
ଆମ ଛୁଆ ଅଙ୍ଗନବାଡ଼ିରେ ପଢ଼ୁଛନ୍ତି, ଅଣ୍ଡା ଫଣ୍ଡା କିଛି, ଚାଉଳ ବି ନା।
କିଛି ପାଉନାହାନ୍ତି? ଆପଣ
4 ମାସ ହେଲାଣି ଖାଇବାକୁ ପାଉନି ବା ପିଲାଙ୍କୁ ବି ଦିଆହେଉନି।
4 ମାସ ହେଲା ରୋଷେଇ ଯୋଉ ପାଉଛନ୍ତି କ'ଣ?
ନା।
ଯୋଉ ଅଙ୍ଗନବାଡ଼ି ତ ଦଉଥିବେ ତ କିଛି କିଛି ତ?
କିଛି ଦଉନାହାନ୍ତି, ଗୋଟା ଗୋଟା କ'ଣ ଅଣ୍ଡା ଧରିକି ବିଦା ଦଉଛନ୍ତି ଯାଆନ୍ତୁ ପିଲାଙ୍କୁ।
ମୁଁ ଶୁଣିବାକୁ ପାଉଛି ବଜାରଦାଣ୍ଡି ଅଙ୍ଗନବାଡ଼ିରେ ମୋ ନାଁ ଅଛି ଯେ ମୁଁ ମେମ୍ବର ଅଛି କାଳେ, କିନ୍ତୁ ମୁଁ ସେ ମେମ୍ବର ବିଷୟରେ ନା, କମିଟି ମେମ୍ବର ହେଲେ ମୁଁ ଜାଣିନି ସେ ମେମ୍ବର ବିଷୟରେ କ'ଣ, ମୁଁ ବିଲକୁଲ ଜାଣିନି।
ନା କମିଟି ମେମ୍ବର?
ହେଲେ ଅଙ୍ଗନବାଡ଼ି ଦିଦି ଆସିକି, ଆମ ପୁଅ ପାଠ ପଢ଼ୁଥିଲା, ଅଙ୍ଗନବାଡ଼ି ଦିଦି ଆସନ୍ତି, ଅଣ୍ଡା ଫଣ୍ଡା ଛତୁଆ ଫତୁଆ ପାଇଁ କହନ୍ତି କି ସିଗ୍ନେଚର୍ ଦିଅ, ଆମେ ସିଗ୍ନେଚର୍ ଦେଇଛୁ।
କେତେ ଲେଖା କ'ଣ କେମିତି ଅଣ୍ଡା ପାଅ?
ନା, ଅଣ୍ଡା ସେମିତି ନୁହେଁ ଯେ ବୁଧବାର ଶୁକ୍ରବାର 2ଟା 3ଟା ଦେଇକି ବି ଇଏ କରେ, 2 ମାସରେ ଥରେ ବି ଦିଏ ଏମିତି ଏବେ।
ମାନେ ବୁଧବାର ଯୋଉ କହିଲ 2ଟା 3ଟା ଦିଏ, ସେ କ'ଣ କେମିତି, ସେଇଟା କ'ଣ?
ସେ ଦିଏ କି ଧର ଦେଇନଥିବ 15 ଦିନ ପାଇଁ, କହିବେ ତମ ନିଅ 3ଟା ଅଣ୍ଡା ପାଇଲ, 8 ଦିନ ଆର ହପ୍ତାର ନିଅ ଅଣ୍ଡା ନିଅ, ଏଇସବୁ ବିଷୟରେ ଦିଏ।
15 ଦିନେ 3ଟା 4ଟା?
15, ହଁ, 3ଟା 4ଟା ଅଣ୍ଡା ଦିଏ, କିନ୍ତୁ ଛତୁଆ ନାହିଁ କି ଆମର ଲଡ଼ୁ ଫଡ଼ୁ ସେସବୁ ବିଷୟରେ କିଛି ନାଇଁ, ସୁଜି ଫୁଜି ଦିଆ ହେଇନି।
ସୁଜି ଗୋଟେ ପକେଟ?
ସାର୍, ଇଏ ନାତୁଣୀ ମୋର ଯାଉଛି ଅଙ୍ଗନବାଡ଼ି, ସେ 3 ବର୍ଷ ତାକୁ ଚାଲିଛି। ଅଙ୍ଗନବାଡ଼ିରେ ପୁରା ଡିପୋଜିଟ୍ ଯାଇନାହିଁ। ତା ପାଇଁ ଅଣ୍ଡା ଛତୁଆ ଦିଅନ୍ତି। 2 ମାସ 3 ମାସରେ ଅଣ୍ଡା 7ଟା 8ଟା ଦେଉଛନ୍ତି।
ଅଣ୍ଡା କେତେ ଲେଖା ପାଉଛନ୍ତି?
2 ମାସରେ 8ଟା ଦେଉଛି।
ଆଚ୍ଛା, ଛତୁଆ?
ଛତୁଆ ଗୋଟିଏ, ସୁଜି ଗୋଟିଏ।
କେତେ କେତେ ଦିନରେ, କେତେ ମାସରେ କି?
2 ମାସ, ସେ କିଛି ଠିକଣା ବି ନାହିଁ, 2 ମାସ 3 ମାସ।
ବାଦାମ ଲଡୁ?
ନା, ଏସବୁ ସାର୍ ଆମେ କିଛି ପାଉନୁ। କ'ଣ ଆସୁଛି ସରକାର ଘରୁ ଆମେ ବି ଜାଣିନୁ।
ମୁଁ କିଛି ଜାଣିନାହିଁ ସାର୍, ମୁଁ କିଛି ସେଠି ନଥିଲି, ମୁଁ ଜାଣିନି। ମୋ ଝିଅକୁ ଆସିକି ସେଦିନ 15 ଦିନ ଖଣ୍ଡ ହେବ, ମୋ ଝିଅକୁ ଆସିକି କହିଲେ ଯେ ଆରତୀ ଖୁଡ଼ି।
କିଏ ସେ? କିଏ ସେ? ଆଉ କଣ ଅଛନ୍ତି
ଆରତୀ ଖୁଡ଼ି କାହାକୁ ପଠେଇଥିଲେ, ପଠେଇକି ସିଏ ଅଙ୍ଗନବାଡ଼ିରେ ଅଛନ୍ତି, ୱାର୍କର ଅଛନ୍ତି।
କ'ଣ ଅଛନ୍ତି ସିଏ? କ'ଣ କଲେ ସେଠୁ?
ତାପରେ ମୋ ଝିଅକୁ ଆସିକି କହିଲେ ଯେ ସିଗ୍ନେଚର୍ କର। ମା ଝିଅ କହିଲା କ'ଣ ପାଇଁ? କହିଲେ ଯେ କି କଲ୍ୟାଣୀ ଯୋଜନା, ଗ୍ରାମ କଲ୍ୟାଣୀ ଯୋଜନା କହିକି ଝିଅଠାରୁ ସିଗ୍ନେଚର୍ ନେଇଯାଇଛନ୍ତି। ମୁଁ ନଥିଲି, ମୁଁ ବ୍ୟାଙ୍କ ଯାଇଥିଲି।
ଆଚ୍ଛା, ଏଇ ଯେଉଁ ଗ୍ରାମ କଲ୍ୟାଣ ଯୋଜନା ହଉ, ସିଗ୍ନେଚର ନିଅନ୍ତୁ, ଆପଣ କମିଟି ମେମ୍ବର ଅଛନ୍ତି, ଜାଣିଛନ୍ତି?
ନାଇଁ, ମୁଁ କିଛି ମେମ୍ବର ଫେମ୍ବର ନାହିଁ କି ମୁଁ କିଛି ଯେ ଦସ୍ତଖତ କେବେ ବି କରିନାହିଁ କି ସେଠିକି ଯାଇନାହିଁ କି ମୁଁ କିଛି ଟୋଟାଲ୍ ଜାଣିନାହିଁ।
ମିଟିଂ କେବେ ଯାଇଛନ୍ତି?
ନା, ମୁଁ ଟୋଟାଲ୍ ମିଟିଂ ଆଟେଣ୍ଡ କରିନାହିଁ।
ଆପଣଙ୍କ ଛୁଆ କେବେ ପଢୁଛନ୍ତି?
ମୋ ଛୁଆ 3 ବର୍ଷ ହେଲା ପଢ଼ୁଥିଲା, 3 ବର୍ଷ ହେଲା ଏଠି ଆଳିରେ ପଢ଼ୁଛି।
ଆଜ୍ଞା, ଅଭିଯୋଗ ମୋର ହେଉଛି, ମାନେ ଅଙ୍ଗନବାଡ଼ିକି ଛୁଆଙ୍କ ନାଗି ଯେଉଁ ଖାଦ୍ୟ ଆସୁଛି, ଛୁଆଙ୍କୁ ଦିଆଯାଉନାହିଁ।
କେଉଁ ଅଙ୍ଗନବାଡ଼ିରେ?
ଆଜ୍ଞା, ଇଏ ବଜାର ଦାଣ୍ଡି ଅଙ୍ଗନବାଡ଼ି।
ବଜାର ଦିଆଯାଉନି?
ନା।
କ'ଣ କ'ଣ ସବୁ ଦିଆଯାଉଛି ଜାଣିଛନ୍ତି କିଛି?
ପିଲାଙ୍କୁ ଦୁଇଟି ଲେଖା ବିସ୍କୁଟ ଦେଉଛି, ଦୁଇଟି ଲେଖା ବିସ୍କୁଟ, 10 ଟଙ୍କିଆ ବିସ୍କୁଟ ଆଣୁଛି। ଯେଉଁ ଛଅଟି ପିଲା ଯାଉଛନ୍ତି, ଦୁଇ ଦୁଇଟି ବାଣ୍ଟିକି ଦେଉଛି। ରୋଷେଇ ହେଉନାହିଁ, 4 ମାସ ହେଲାଣି। ମୁଁ ଅଭିଯୋଗ ଚାହୁଁଛି, ଗଭର୍ଣ୍ଣମେଣ୍ଟ ଜିନିଷ ଆସୁଛି, ଛୁଆ ଠିକ୍ସେ ପାଆନ୍ତୁ। ଛୁଆ ଠିକ୍ସେ ପାଇଲେ ସେ ପିଲା, ଯେଉଁ ପିଲା ନ ଯିବା କଥା, ସିଏ ଆଗ୍ରହ କରିବ ଯିବା ନାଗି ଆମର ଅଙ୍ଗନବାଡ଼ିକି। ମୁଁ ଚାହୁଁଛି ଏଇ ଯେଉଁ କଥାର ତଥ୍ୟାତଥ୍ୟ ଗଭର୍ଣ୍ଣମେଣ୍ଟ ଆକୁ ନେଇ ତଦନ୍ତ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଗଲେ ଆମେ ଉପକୃତ ହୁଅନ୍ତୁ।
ଆଳିରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।